ଆଲୋ କାଳିଅପା, ତୁ ଜାଣିଛୁ କି ନାଇଁ ଲୋ, ଆସନ୍ତାକାଲି ମାର୍ଗଶିର ମାସର ପ୍ରଥମ ଗୁରୁବାର, ତୁ ପୂଜା କରିବୁ କି ନାହିଁ?
ହଁ, ମୁଁ ପୂଜା କରିବି। ଏଇଟା ପରା ଅଲାଗି ପାଳି, ଖାଲି ଭୋଗ ବାଢ଼ିକି ଖାଇବା କଥା।
ହଁ ଯେ ଅପା, ଏ ମାସରେ କେତେ ପାଳି ଗୁରୁବାର ପଡ଼ିବ କି? ମୁଁ ଟିକେ ଭଲରେ ଜାଣିନି, ମୋତେ ଟିକେ ବୁଝେଇକି କୁହ।
ଆଲୋ ବାଇଆଣୀ, ଗୋଟେ ମାସରେ ଚାରି ପାଳି ପଡ଼େ। ଗୋଟେ ଅଲାଗି ପାଳି, ଆଉ ଗୋଟିଏ ଭୋଗ ଦିଆହବ, ଆଉ ଗୋଟେ ପିତଳ ପାଳି, ତାପରେ ମାଣବସା।
ହଁ ଅପା, ତମେ ଠିକ୍ କହିଛ। ମୁଁ ତ ଜାଣିନି, ମୁଁ ସେଥିପାଇଁ ତୁମକୁ ପଚାରିଦେଲି। ଯାହା ହଉ ମୋତେ ତମେ କହିଦେଲ। ଏମିତି ମିନୁ ଓ କାଳି ଦୁହେଁ ବସି କଥା ହେଉଥାନ୍ତି ଗଛ ଡାଳରେ। ତାଙ୍କର ଏହିସବୁ କଥା ବାସନ୍ତୀ ଚଢ଼େଇ ଶୁଣୁଥିଲା। ବାସନ୍ତୀ ଚଢ଼େଇ ସେହି ଜଙ୍ଗଲର ବହୁତ ଗରିବ ଚଢ଼େଇ ଥିଲା। ତା ଘରେ ଦାନାଟିଏ ବି ଖାଇବାକୁ ନଥିଲା। ତାକୁ କେହି ବି ପସନ୍ଦ କରୁନଥିଲେ। ଯଦି ସେ କେବେ ଓଷା ବ୍ରତ କରୁଥିଲା, ତାକୁ କୌଣସି ବି ଚଢ଼େଇ କରେଇ ଦେଉନଥିଲେ, ବହୁତ ହଇରାଣ କରନ୍ତି। ସେ ବିଚାରୀ କାନ୍ଦି କାନ୍ଦି ବହୁତ ମନ ଦୁଃଖ କରେ। ତଥାପି ବାସନ୍ତୀ ଚଢ଼େଇ କାହା କଥା ଶୁଣେନି ଆଉ ପୂଜା ପର୍ବର ସବୁ ବିଧିକୁ ସେ ପାଳନ କରେ। ଆଉ ମା ଲକ୍ଷ୍ମୀଙ୍କର ଟିକି ଚଢ଼େଇ ବହୁତ ବଡ଼ ଭକ୍ତ ଥିଲା। ଏବେ ତ ଟିକି ମାଣବସା ବିଷୟରେ ସବୁ ଶୁଣି ସାରିଲାଣି, ତେଣୁ ସେ ନିଶ୍ଚୟ ମାଣ ବସେଇବ। କାଳିଅପା, ମୁଁ ବି ମାଣ ବସେଇବି। ମୋତେ ଟିକେ କୁହ ନା, ମାଣବସାରେ କ'ଣ କ'ଣ ସବୁ କରିବାକୁ ପଡ଼ିବ? ଆଲୋ ମିନୁ, ଶୁଣୁଛୁ? ଦେଖେ ଏଇ ଗରିବ ଭିକାରୁଣୀ କଥା। ସେ କହୁଛି ପୁଣି ମାଣ ବସେଇବ, ପୁଣି ଲକ୍ଷ୍ମୀଙ୍କର। ଏ କାଳିଅପା, ତମେ ଏକଥା କହିକି ମୋତେ ଅପମାନ କରୁନ, ମା ଲକ୍ଷ୍ମୀକି ଅପମାନ କରୁଛ। ଯାହା କହିବା କଥା ମୋତେ କୁହ, ମାଆକୁ କିଛି ବି କୁହନି। ହଁ, ତତେ ହିଁ କହୁଛି। ତୁ କ'ଣ ଉପାସରେ ରହିପାରିବୁ ନା ବ୍ରତ କରିପାରିବୁ? ଦିନ ଯାକ ଉପାସରେ ରହିବାକୁ ପଡ଼ିବ, ଅନ୍ନ ଜଳ କିଛି ବି ଛୁଇଁବାକୁ ପଡ଼ିବନି।
ଏ କାଳିଅପା, ତୁ ଏତେ ବଡ଼ ମିଛ କଥା ତାକୁ କାହିଁ କହୁଛୁ? ବହୁତ ବଡ଼ ପାପ ହବ, ଜମା ମିଛ କହନି।
ନା, ସେମିତି କିଛି ହବନି। ମା ଲକ୍ଷ୍ମୀ ଚାହାନ୍ତିନି କୋଉ ଗରିବ ଚଢ଼େଇ ଆସିକି ମାଆଙ୍କୁ ପୂଜା କରୁ, ତାଙ୍କର ମାଣ ବସଉ। ତେଣୁ ତୁ ଜମା ବ୍ୟସ୍ତ ହନା। ତେଣୁ ମୁଁ ଆକୁ ପୂଜା କରିବାକୁ ଟୋଟାଲ ଦେବିନି। ସେ ଗରିବ ଭିକାରୀ, ତାକୁ କ'ଣ ଅଧିକାର ଅଛି କି ମା ଲକ୍ଷ୍ମୀଙ୍କର ମାଣବସା ବ୍ରତ କରିବ? ହେଲେ ଅପା, କ'ଣ ଧୀରେ ଧୀରେ କହି ଚାଲିଛ? ଖାଲି ଉପାସରେ ରହିଲେ କ'ଣ ହେଇଯିବ ବ୍ରତ? ଆଉ କିଛି କରିବାକୁ ପଡ଼ିବନି ତ? ପୂଜା ବିଧି କିଛି ନାହିଁ? ଯଦି ପୂଜା ବିଧି କିଛି ଜାଣିଛ ତେବେ ମୋତେ କୁହ, ମୁଁ ପୂଜା କରିବି।
ନା, ପୂଜା କରିବା କିଛି ଦରକାର ନାହିଁ। ତୁ ଆଜି କିଛି ଖାଇଛୁ ନା ଖାଇନୁ? ତତେ ଆଜିଠାରୁ ଉପାସ ରହିବାକୁ ପଡ଼ିବ।
ଅପା, ମୁଁ ତ ଜାଣିନଥିଲି। ସକାଳୁ ମୁଁ ଉଠିକି ଦିଟା ବାସି ପଖାଳ ଖାଇ ଦେଇଛି।
ଆଲୋ ଅଲକ୍ଷଣୀ, ତୁ ପଖାଳ ଖାଇ ଦେଇଛୁ? ଆଜି ଗୁରୁବାର ବ୍ରତ କରିବାକୁ ପଡ଼ିବ। ତୁ ପଖାଳ କେମିତି ଖାଇଲୁ? ତୁ କେମିତି ମାଣ ବସେଇବୁ ଲୋ ତୁ? ଏ ପୂଜା ତୁ କରିପାରିବୁନି, ଚାଲିଯା ଏଠୁ। ଚାଲି ଆସିଲା ଏଠି ପୂଜା କରିବାକୁ, ପୁଣି ମାଣବସା ବ୍ରତ କରିବ। ଯା ଏଠୁ।
କାଳିର ଏକଥା ଶୁଣି ବାସନ୍ତୀ ଚଢ଼େଇ କାନ୍ଦି କାନ୍ଦି ଚାଲିଗଲା ସେଠାରୁ। ମୋର କ'ଣ ଭୁଲ ଯେ? ମୁଁ କିଛି ଜାଣିନଥିଲି। ମୋତେ କାଳିଅପା କେତେ କଥା କହିଲେ। ଏମିତି ବାସନ୍ତୀ ଚଢ଼େଇ ଗଛ ଡାଳରେ ବସିକି କାନ୍ଦୁଥାଏ। ତା ଆଖିରୁ ଲୁହ ଧାର ବହି ଚାଲିଥାଏ। ସେହି ସମୟରେ ମିକୁ ପାରା ଆସି ପହଞ୍ଚିଗଲା।
ଆଲୋ ବାସନ୍ତୀ ଚଢେଇ, ତୁ କାନ୍ଦୁଛୁ କଣ ପାଇଁ? କଣ ହେଇଛି ତୋର?
ତାପରେ ବାସନ୍ତୀ ଚଢ଼େଇ ସବୁ କଥା ମିକୁକୁ କହିଲା।
ଆଲୋ ତୁ ବୋକିଟା କିଲୋ, ତତେ କିଏ ଉପାସରେ ରହିବାକୁ କହିଲା? ସେହି କାଳି ତ, ସେ ତ ଗୋଟେ କଳି କାଣ୍ଡେଇ, ଆଉ ତୁ ତା କଥାକୁ ବିଶ୍ୱାସ କରୁଛୁ?
ତା ମାନେ କାଳିଅପା କ'ଣ ମତେ ମିଛ କହିଲେ?
ହଁ, ସେ ସବୁ ମିଛ କଥା କହିଛି, ସବୁ ମନଗଢ଼ା କାହାଣୀ କହିଛି। ସେ ଚାହୁଁନି କି ତୁ ମା ଲକ୍ଷ୍ମୀଙ୍କର ପୂଜା କର। ତୁ ମାଣ ବସେଇବୁ କି ନାହିଁ? ଶୁଣୁ, ମୁଁ କହୁଛି, ଯାହା ନୀତି ନିୟମ ମୁଁ କହିବି ତାକୁ ମନ ଦେଇ ଶୁଣୁ ଆଉ ତାକୁ କରିବୁ।
ଅପା, ମୁଁ ସବୁ ଶୁଣିଛି। ଖାଲି ମାଣଟା କେମିତି ବସିବ ମୋତେ ତା ପୂଜା ବିଧିଟା କହିଦିଅ। ମୁଁ ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ଚାହୁଁଛି।
ଏ କଥା ତୁ କାଳିକି ପଚାରିଲୁ, ମତେ ହେଲେ ପଚାରିଥାନ୍ତୁ, ମୁଁ ତତେ ସବୁ କଥା କହିଥାନ୍ତି।
କେମିତି କ'ଣ କରିବାକୁ ହୁଏ। ଶୁଣୁ, ପ୍ରଥମେ ତୁ ରାତି ଦ୍ୱିପ୍ରହରରୁ ଉଠିବୁ, ଗୋବରରେ ଘର ଦୁଆର ଲିପାପୋଛା କରିବୁ ଆଉ ଝୋଟି ଚିତା ଆଙ୍କିବୁ, ମାଣ ଧୋଇବୁ, ସେଥିରେ ଚିତା ଦେବୁ।
ରୁହ ରୁହ ଅପା, ଚିତା କ'ଣ ମୁଁ ଚକଡ଼ିରେ ଦେବି ନା କୋଉଥିରେ ଦେବି ଯେ, ମତେ ଟିକେ ବୁଝେଇକି କୁହ ତ।
ଆରେ ନା ନା, ଘରେ ଯୋଉ ଅରୁଆ ଚାଉଳ ନାହିଁ, ସେଇଆକୁ ପ୍ରଥମେ ଭେଦେଇ ଦବୁ। ତାକୁ ଭେଦିଗଲା ପରେ ତାକୁ ବାଟିକି ଆଣିକି ଝୋଟି ଚିତା ପକେଇବୁ। ତାପରେ ମାଣରେ ଧାନ ଥୋଇବୁ ଆଉ ଆଖୁ, ମୂଳା, ନଡ଼ିଆ, ଫଳ ଫୁଲରେ ମା ଲକ୍ଷ୍ମୀଙ୍କୁ ଆବାହନ କରିବୁ। ଆଉ 10 ପ୍ରକାର ପିଠା ଫଳମୂଳ ଦେଇ ମାଙ୍କ ପାଖରେ ଭୋଗ ଲଗେଇବୁ ଆଉ ଦୀପ ଧୂପ ଏସବୁ ମାଙ୍କ ପାଖରେ ଦବୁ।
ହଁ ହଁ ଯେ ଅପା, ହେଲେ 10 ପ୍ରକାର ପିଠା କ'ଣ ଯେ ମୁଁ ଜାଣିପାରୁନି, ମତେ ଟିକେ କୁହ ତ।
ପିଠା ତ ମଣ୍ଡା ପିଠା, ଚକୁଳି, ସୁଜି କାକେରା, ବରା, ଅଟକାଳି, କ୍ଷୀରି ସବୁ ତୁ ଯାହା ଚାହିଁବୁ ମାଙ୍କ ପାଖରେ ଭୋଗ ଲଗେଇବୁ।
ହଉ ଅପା, ମୁଁ ଯାଉଛି ଆଜି ଲିପା ପୋଛା କରିଦେବି। ରାତିରେ ଉଠି ଝୋଟି ଚିତା ପକେଇଦେବି।
ତାପରେ ବାସନ୍ତୀ ଚଢ଼େଇ ଘରକୁ ଚାଲିଗଲା, ଘର ଲିପା ପୋଛା କଲା। ତାପରେ ବାସନ୍ତୀ ଚଢ଼େଇ ରାତି 2ଟାରୁ ଉଠିଲା। ଉଠିକି ଘର ଗୋମୟରେ ଲିପା ପୋଛା କଲା। ତାପରେ ଉଠିକି ଝୋଟି ଚିତା ପକେଇଲା। ଯେମିତି ମିକୁ କହିଥିଲା ସେହି ପଦ୍ଧତିରେ ସେ ସବୁ ପୂଜା ଅର୍ଚ୍ଚନା କଲା। ଆଖୁ, ମୂଳା, କଦଳୀ, ଫଳମୂଳରେ ମା ଦେବୀଙ୍କୁ ଆହ୍ୱାନ କଲା। ତାପରେ ପୁରାଣ ପଢ଼ିଲା। ପୁରାଣ ପଢ଼ିବା ପୂର୍ବରୁ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ଗୋଟେ ଶ୍ଲୋକ ପଢ଼ିଲା। ତାପରେ ଯାଇ ପୁରାଣ ପଢ଼ିଲା।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଏମିତି ପୁରାଣ ପଢ଼ି ଲକ୍ଷ୍ମୀଙ୍କର ପୂଜା ବାସନ୍ତୀ ଚଢ଼େଇ ସମ୍ପୂର୍ଣ୍ଣ କଲା। ସେପଟେ କାଳି ଚଢ଼େଇ ଆଉ ମିନୁ ଚଢ଼େଇ ଶୋଇକି ଉଠିଲାଳୁ ଦିନ 2 ଘଡ଼ି ହେଲାଣି।
ଆଲୋ ମିନୁ, କଣ ଆଉ ମାଣ ବସେଇବା? ଆସି ସକାଳ କେତେ ହେଲାଣି ଜାଣିପାରୁଛୁ ତ? ମା ଲକ୍ଷ୍ମୀ ନୁହେଁ ଆମ ଉପରେ ରାଗିଯିବେ ଆଉ ଆମେ କାଙ୍ଗାଳ ହେଇଯିବା।
ତୁ ବୋକିଟା, ଚାଲ ଏବେ କଣ ଦିନ ଗଡ଼ି ଯାଇଛି? ଚାଲ ଏବେ ଆମେ ମାଣ ବସେଇବା। ଏବେ ପୁରାଣ ବି ପଢିପାରିବା ଆଉ ମାଣ ବି ବସେଇ ପାରିବା। ଚାଲ ଉଠି ଚାଲ।
ହେଲେ ମାଣ ତ ବସେଇଦବା, ପୁରାଣ ତ ମୋର ମନେ ନାହିଁ।
ପୁରାଣ ମନେ ନାହିଁ? ଏଇ ଗୋଟେ କଥା, ଟିଭି ଲଗେଇଦବାନି? ଟିଭିରେ ମା ଲକ୍ଷ୍ମୀଙ୍କର ଭଜନ ଲଗେଇଦବା, ଏପଟେ ପୂଜା କରିବା। ତୁ ଜମା ଚିନ୍ତା କରନି, ଉଠିଲୁ, ଉଠ, ଚାଲ।
ତାପରେ ଦୁହେଁ ମିଶି ମାଣ ବସେଇଲେ ଆଉ ଡିଜେ ବକ୍ସ ଲଗେଇ ମାଣବସାର ପୁରାଣକୁ ଶୁଣିବାକୁ ଲାଗିଲେ। ସେପଟେ ମା ଲକ୍ଷ୍ମୀ ବାସନ୍ତୀ ଚଢ଼େଇର ପୂଜାରେ ସନ୍ତୁଷ୍ଟ ହେଇ ତାକୁ କିଛି ଧନ ଦେଲେ। ଏପଟେ କାଳି ଆଉ ମିନୁର ପୂଜାରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଲେ।
ଦେଖିଲୁ ମିନୁ, ଯେମିତି ହଉ ପଛକେ ମାଣଟା ବସେଇଦେଲୁ ନା। ସେ ବାସନ୍ତୀ ଚଢେଇ ତ ଉପାସ ଭୋକରେ ଏବେ ମରିଯିବଣି।
ଅପା, କଣ ଗୋଟେ ପୋଡା ଗନ୍ଧ ହଉଛି।
କାଳି ଯାଇ ଦେଖେ ତ ତା ଆଲମାରି ଜଳି ଯାଇଛି। ନିଆଁ ଲାଗି ତା ଆଲମିରା ହୁତୁ ହୁତୁ ହେଇ ଜଳୁଛି ଆଉ ଆଲମିରା ଭିତରେ ଥିବା ସବୁ ଧନ ସମ୍ପତ୍ତି ପୋଡ଼ି ଜାଳି ନଷ୍ଟ ହେଇଯାଉଛି।
ଆଲୋ ଆଲୋ, ଇଏ କଣ ହେଇଗଲା? ଆଲୋ ମିନୁ, ଦେଖେ ଲୋ ଦେଖେ, ଏ ମୋ ଆଲମାରି କଣ ଜଳି ଯାଉଛି। ହେ ଭଗବାନ, ଆଜି ମାଣବସା ଗୁରୁବାରଟାରେ ଏ କି ଅଘଟଣ ଘଟିଗଲା। ମୁଁ ଏବେ କଣ କରିବି? ଏ ମୋ ବୋଉଲୋ, ଏ ମାଲୋ, ଏ କଣ ହେଇଗଲା?
ଅପା, ବୋଉକୁ କଣ ଡାକୁଛ? ମା ଲକ୍ଷ୍ମୀକି ଡାକ, ସେ ହିଁ ତୁମ ଦୁଃଖ ଦୂର କରିବେ।
ହଁ ହଁ, ତୁ ଯାହା କହୁଛୁ ଠିକ କହୁଛୁ। ହେ ମା ଲକ୍ଷ୍ମୀ, ମୁଁ ତ ତୁମର ପୂଜା କଲି, ହେଲେ ତମେ ଏସବୁ କଣ କରିଦେଲ? ମୋ ଆଲମିରାରେ ଏତେ ଟଙ୍କା, ଏତେ ସୁନା ଥିଲା, ସବୁ ନିଆଁ ଲଗେଇଦେଲ, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ସେତିକି କାନ୍ଦ, ଚାଲ ଟିକି ଚଢେଇ ଘରକୁ ଯିବା, ଆଉ ତ କିଛି ବାଟ ନାହିଁ।
ଦୁହେଁ ଏମିତି ଟିକି ଚଢ଼େଇ ଘରକୁ ଗଲେ।
ଚାଲ ଏବେ ବାସନ୍ତୀ ଚଢେଇ ଘରକୁ ଯିବା।
ତାପରେ ଦୁହେଁ ମିଶି ବାସନ୍ତୀ ଚଢ଼େଇ ଘରକୁ ଗଲେ। ତାପରେ ସେଠି ସେ ଦେଖିଲେ ବାସନ୍ତୀ ଚଢ଼େଇ ମା ଲକ୍ଷ୍ମୀଙ୍କୁ ବହୁତ ଧ୍ୟାନର ସହକାରେ ପୂଜା କରୁଛି।
ଆଲୋ ମିନୁ, ଏଠି କର୍ପୂର, ଆଳତି, ଧୂପ, ଦୀପ ଏସବୁ କେତେ କ'ଣ ବାସ୍ନା ହଉଛି। ଆଉ ଦେଖେ, ମା ଲକ୍ଷ୍ମୀ ବସିବା ସ୍ଥାନ ସେ କେତେ ସୁନ୍ଦର କରି ସଜେଇଛି। ଏମିତି ଲାଗୁଛି ଯେମିତି ଏଠିକି ସତରେ ମା ଲକ୍ଷ୍ମୀ ଆସିଥିଲେ।
ହଁ ଲୋ ଅପା, ଦେଖେ ଟିକି ଚଢେଇ କେମିତି ଝୋଟି ଚିତା ପକେଇଛି ଆଉ ଗୋବରରେ ଲିପି ଫୁଲ ଥୋଇଛି। ତା ଘରକୁ ଲକ୍ଷ୍ମୀ ଆସିବେନି କଣ ଆଉ ଆମ ଘରକୁ ଆସିବେ?
ଆରେ କାଳି ଅପା, ମିନୁ ଅପା, ଆସ ଆସ, ସେଠି କ'ଣ ପାଇଁ ଠିଆ ହେଇଛ? ଏଇ ନିଅ, ପିଠା ଖାଇଦିଅ। ମୁଁ ଆଜି ଲକ୍ଷ୍ମୀ ପୂଜାରେ ପିଠା ତିଆରି କରିଛି।
ବାସନ୍ତୀ, ଆମର ଭୁଲ ହେଇଗଲା ରେ। ମୁଁ ତୋତେ ମିଛ କଥା କହିଥିଲି ଆଉ ତାର ଦଣ୍ଡ ମୁଁ ପାଇସାରିଛି। ହେଲେ ତୁ ଏସବୁ କେମିତି କଲୁ? ମୁଁ ତ ତୋତେ ମିଛ କହିଥିଲି।
ମୁଁ ଜାଣିଛି ଅପା, ମୁଁ ସବୁ କଥା ଜାଣିଛି। ତମେ ମୋତେ ମିଛ କହିଥିଲ। ହଉ ହଉ, ସେସବୁ କଥା ଛାଡ଼, ଭୁଲିଯାଅ। ଏବେ ମୁଁ ତୁମକୁ କ୍ଷମା କରିଦେଇଛି। ଏବେ ତୁମେ ଦୁହେଁ ପିଠା ଖାଇଦିଅ।
ଜାଣିଛୁ ବାସନ୍ତୀ, ଆମ ଉପରେ ମା ଲକ୍ଷ୍ମୀ କ୍ରୋଧ କଲେ ଆଉ ଆମ ଆଲମାରିରେ ନିଆଁ ଲାଗିଗଲା। ଜଙ୍ଗଲରେ ତ କେହି ବି ସାହାଯ୍ୟ କଲେନି, ସେଥିପାଇଁ ଆମେ ତୋ ପାଖକୁ ଆସିଛୁ।
ହଉ ହେଲା, ଭଲ କରିଛ। ଯାହା ହେଲା ସେଥିରୁ ତ ତୁମେ କିଛି ମାତ୍ରାରେ ଶିଖିପାଇଲ। ଆଉ ଆର ବର୍ଷ ଠାରୁ ଭକ୍ତିର ସହିତ ମା ଲକ୍ଷ୍ମୀଙ୍କୁ ପୂଜା କରିବ। ଭକ୍ତିର ସହିତ, ଲୋଭର ସହିତ ନୁହେଁ। ଆଉ ନିଅ, ପିଠା ଖାଇଦିଅ।
ତାପରେ ସମସ୍ତେ ମନ ଖୁସିରେ ପିଠା ଖାଇଲେ। ଏହିପରି ଭାବରେ ବାସନ୍ତୀ ଚଢ଼େଇର ଗୁରୁବାର ଓଷା ମାଣବସା ସମ୍ପୂର୍ଣ୍ଣ ହେଲା। ବୁଝିଲ ପିଲାମାନେ, ସବୁ ହେଉଛି ସମାନ। ସେଥିପାଇଁ କାହାକୁ ଉଚ୍ଚ ନୀଚ ଦେଖିବା କଥା ନୁହେଁ। ସବୁ ମଣିଷଙ୍କ ଦେହରେ ଭଗବାନ ଅଛନ୍ତି, ତେଣୁ କାହାକୁ ଉଚ୍ଚ କି ନୀଚ ଦେଖିବା କଥା ନୁହେଁ।
ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।